ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଯାଉଥିଲି। ମୁଁ ତ ଭିଡ଼ିଓ ବନେଇବାରେ ଏତେ ଇଚ୍ଛା ନଥିଲା। ମୁଁ କହିଥିଲି, ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଲି, ହାତୀ ପାଇଁ ଭିଡ଼ିଓ ଛାଡ଼ିଥିଲି, ଯଦି ସେଠାରେ ମୋର କିଛି ଭ୍ୟୁ ଆସେ, ତାହେଲେ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଯାହା ବି ହେଉ, 150 ହଉ, 200 ହଉ, ଭ୍ୟୁ ଆସିଛି, ମାନେ ସେମାନେ ସେତିକି ମୋତେ ଭଲ ପାଇବା ଦେଇଛନ୍ତି। ମୁଁ 1000 ଚାହୁଁନି କି 500 ଚାହୁଁନି, ସେତିକି ମୋ ପାଇଁ ଯଥେଷ୍ଟ।
कौन है ये लोग? कहां से आते हैं ये?
ଏତିକି ଭଲ ପାଇବା ମୋତେ ମିଳିଛି। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ମୁଁ ବ୍ଲଗ୍ ବନେଇଦେବି। ତ ଆମେ ଗୋଟେ ଜାଗାକୁ ଯାଉଛୁ, ସେ ଜାଗାଟା ମୁଁ ଆପଣମାନଙ୍କୁ କହିବିନି। ଆଉ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆମେ କହିବୁ, କିନ୍ତୁ ଜାଗାଟା ଆମେ ପରେ ଦେଖେଇବୁ। ସେଇଠିକି ଗଲେ ଆମକୁ ବହୁତ ଖୁସି ଲାଗେ। ଆଉ ଆପଣମାନେ ଦେଖିଲେ ସେ ଜାଗାଟା ଖୁସି ହେଇଯିବେ। ସେ ଜାଗାରେ ଏତେ କିଛି ସିନେରୀ ଫିନେରୀ ନାହିଁ, କିନ୍ତୁ ଦେଖିଲେ ଖୁସି ହେଇଯିବେ। ରୂପା, କେଉଁଠିକି କହିଲେ ଯାଉଛେ କୁହ। ରୂପା କହିବ।
ପାଖକୁ ଯାଉଛୁ।
ଜୋର କହିଦିଅ।
ଆମେ ଝିଅ ପାଖକୁ ଯାଉଛୁ।
ଆଉ କ'ଣ ନେବା ଝିଅ ପାଇଁ?
ସେଗୁଡ଼ା ଖାଏ, ଆଉ କ'ଣ ଖାଏ?
ହଁ, ଆମେ ଯାଉଛୁ ଝିଅ ପାଖକୁ। ତା ପାଇଁ ବିସ୍କୁଟ, ଚେନାଚୁରୁ, କୁରକୁରି, ମାନେ ଏମିତି ମାସକୁ କି ଦେଢ଼ ମାସରେ ଆମେ ଥରେ ଲେଖା ଆସୁ। ଏତେ ଶୀଘ୍ର କାହିଁକି ସରିଯାଉଛି, ତାର କାରଣ ମୁଁ ଆପଣମାନଙ୍କୁ ପରେ କହିବି। ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଏଇ କଥାଟା କହିବି, ଖୁସି କଥାଟା। ତ ଆପଣମାନେ ଯଦି ଖୁସିଟା କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା। ଆଉ ସେଠି ପହଞ୍ଚିଲା ମାତ୍ରେ ଆଉ ସେଠିର ପରିବେଶ କ'ଣ ଆଉ କେମିତି ସମସ୍ତେ ଅଛନ୍ତି, ସେଠି ମୁଁ ଆପଣଙ୍କୁ ଦେଖେଇଦେବି। ଯିବା ରୂପା? ତ ଚାଲନ୍ତୁ ସାଙ୍ଗମାନେ, ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ ଗୋଟେ ଗାଁରେ। ଗାଁର ନାଁ ଓସ୍ତପୁରା। ଆଉ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଦୋକାନ ଅଛି। ସେଇ ଦୋକାନରୁ କିଛି ଆମେ ଝିଅ ପାଇଁ କିଣାକିଣି କରିବୁ। ଆଉ କିଣାକିଣି କରିସାରିଲା ପରେ ଆଉ ଆଗକୁ କମ୍ ବାଟ ଅଛି, ସେଇଠି ଆମ ଝିଅ ଅଛି, ସେଇଠିକି ଆମେ ଯିବୁ। ସେଠିକି ଗଲା ମାନେ ଆମକୁ ସବୁଠାରୁ ବେଶୀ ଖୁସି ମିଳେ। ତ ଆପଣମାନଙ୍କୁ ବି ଖୁସି ଲାଗିବ। କାହିଁ କହିଲ? ଆମ ଝିଅ ଯିଏ, ତୁମ ଝିଅ ସିଏ, ହଁ କି ନାହିଁ? ତ ଚାଲନ୍ତୁ, ରୂପା ଯାଇଛନ୍ତି ସେଠିକି, କ'ଣ କିଣୁଛନ୍ତି ଆମେ ଦେଖିବା। ଦେଖି ସାରିଲା ପରେ ତାପରେ ଏଠୁ ଚାଲିକି ପଳେଇ ନେଇଯିବ। ଏଥର ଚାଲିକି ପଳେଇବା, ନହେଲେ ରଖିକି ଠିଆ ଆଚ୍ଛା ଏଇଠି ଥାଉ, ଚାଲି ଚାଲି ପଳେଇବା। ହେଲା କିଏ? ହଁ, ଆମକୁ ଗୋଟେ ବିସ୍କୁଟ ଦିଅ, ଦୁଇଟା ଏମିତି ଦେବ, ଆଉ ଗୋଟେ ମିକ୍ସଚର୍ ଦେଇଦେବ, ଆଉ କୁରକୁରି ମୁରକୁରି କ'ଣ ନେବା କି? ଚକୋଲେଟ୍ ମକଲେଟ୍ ସବୁ ଅଛି।
ସେଇଟା।
ଚୂଡ଼ାଟା ଧରିବୁ। ଚୂଡ଼ାଟା କେତେ କି?
70 ଟଙ୍କା ନେଇଯାଅ।
ଚୂଡ଼ାଟା 70 ଟଙ୍କା। ମିଠା ଲାଗିବ ନା ଖଟା ଲାଗିବ?
ମିଶିକି ଖଟା ମିଠା ଲାଗିବ ଆଉ।
ଚୂଡ଼ା ନେଇଯାଅ, ଚେନାଚୁର ଥାଉ।
ଏଇଟା ତ ଚୁଡ଼ା ମିଶିଛି, ବାଦାମ ମିଶିଛି।
ହଁ, ସେଟା ଥାଉ, ସେଇଟା ଖାଇଲେ ଭଲ ନା।
80, 90, 110।
110 ଟଙ୍କା।
ଆଉ କ'ଣ ନେବ ଦେଖୁନ।
ଆଉ ଛେନାଗୁଡ଼ ନଉ। ପଇସା ଦେଇକି ଆସ। ହଁ, ଚାଲି ଚାଲି ଯିବୁ ପରା।
ଆମେ କେତେବେଳଠୁ ବାହାରିଛୁ, ଏଇ ବର୍ଷା।
ଏଇଠି ଦେଖୁନ, ଆମକୁ ଆସିଲା ବେଳେ ଯୋଉ ଛୁଆ ଗୁଡ଼ାକ ଏପଟ ସେପଟ କରିଦେଉଛନ୍ତି ସେ ଗାଡ଼ିକି। ଜାଣିପାରୁନାହାନ୍ତି, ସାଇଡ଼୍ ମାଇଡ଼ କୁଆଡ଼େ ଭଳିଆ କୁଟା କୁଟି ହେଉଛନ୍ତି ନା ସେଇଭଳିଆ। ଆଉ କ'ଣ ନେବ? କୁରକୁରି? ହଉ। ଗୋଟେ ଝିଅ ପଢ଼ୁଛି, ଗୋଟେ ତ ଆମର ଝିଅ, ଆଉ କାହିଁକି? ଆମେ ଆଉ ଝିଅ କରିନୁ ନାହିଁ।
बेटी चोद के।
ପୁଅ ଦୁଇଟା।
ଦିଟା, ଗୋଟେ କଲେଜ ପଢୁଛି, ଆଉ ଗୋଟେ ଗାଁ।
କଲେଜ ପଢ଼ିନା କ'ଣ ଭାରି ଫୁଟାଣିଆ। ହଁ, ଦେଖୁନ, ମୁଁ ସବୁବେଳେ ଧରିଥିବି ହାତେ, ମୋତେ ଭୁଲ ବୁଝୁଛି ସବୁବେଳେ। ଖାଲି କୁଆଡ଼େ ହଜେଇ ଦେଉଛି, ଫିଙ୍ଗି ଦେଉଛି, ତମେ ଗାଳି ଦେଇଛ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯିବାକୁ ଯାଉଛେ, ଆଉ ଟିକେ ବାଟ ରହିଲା। ଆମେ ଏବେ କହିଦେଉଛୁ, ମାନେ ଭିଡ଼ିଓ ମଝାମଝି ହେଇଗଲାଣି, ତ ଆମେ ଆପଣମାନଙ୍କୁ ଏବେ କହିଦେଉଛୁ। ତ ଆମେ ଯାଉଛୁ ମାନେ ଆଶ୍ରମକୁ, ଯେଉଁଠି ଆମ ଝିଅକୁ ଛାଡ଼ିଛୁ। ସେଇଠି କାହିଁକି ଖୁସି ଲାଗେ, ସେଇଟା ମୁଁ ଲାଷ୍ଟରେ କହିବି।
ଆପଣମାନେ ଜାଣିପାରୁଥିବେ, ଆଉ କହିବା କ'ଣ ଦରକାର? ତଥାପି ଚାଲନ୍ତୁ, ମୁଁ ଲାଷ୍ଟରେ କହିଦେଉଛି। ଆଉ ଗୋଟେ ବଡ଼ କଥାଟା ଅଛି, ଯେଉଁଟାକି ସବୁଠୁ ମୁଁ ବେଶୀ ଖୁସି ହେଲି ଆଉ ଶୁଣିଲା ପରେ ଆପଣମାନେ ବେଶୀ ଖୁସି ହେବେ। ତ ସେଇ କଥାଟା ମୁଁ ପୁରା ଲାଷ୍ଟରେ, ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଏଇଟା ହେଉଛି ପାଚେରୀ, ଏଇଟା ସ୍କୁଲଟା, ଆଉ ଭିତରେ ଆଶ୍ରମଟା ଅଛି। ଏଇଟା ପାଚେରୀଟା ଦେଖୁଛନ୍ତି ତ, କେତେ 6 ଫୁଟ ହାଇଟ୍ର ପାଚେରୀଟା। ମାନେ ମୋର ଏତିକି ହାଇଟ୍, ମୁଁ ତ ଅଛି 5 ଫୁଟ 5 ଇଞ୍ଚ ଭଳିଆ ଅଛି। ଧର, ଏଇଠି ଲେଖା ହେଇଥିଲା ଉସ୍ତପୁରା ଆଶ୍ରମ ବୋଲି ଲେଖା ହେଇଥିଲା, ଆଉ ସବୁ ଉଠି ଯାଇଛି। ରାନୀ।
ଡାକିକି ଯାଉଛି।
ଦେଖୁଛ ତ ସାଙ୍ଗମାନେ, ଖୁସି ଲାଗୁଛି କି ନାହିଁ? ଏବେ ତାଙ୍କର ଲାଇନ୍ କରି ଛିଡ଼ା ହେଇଛନ୍ତି, ବୋଧହୁଏ ଦିଆହେଉଛି, କ୍ଷୀରି ଦିଆହେଉଛି ଏବେ। ସମସ୍ତେ ତାଟିଆ ଧରି ଦେଖନ୍ତୁ ଆସୁଛନ୍ତି କ୍ଷୀରି ଧରିକି, କେତେ ଖୁସିରେ ଅଛନ୍ତି। ଆଉ ତାଙ୍କୁ ଦେଖିଲେ ତ ମୋତେ ବେଶୀ ଖୁସି ଲାଗେ, ଆଉ ଆପଣମାନଙ୍କୁ ବି ଖୁସି ଲାଗୁଥିବ, କାହିଁକିନା ସମସ୍ତଙ୍କ ଛୁଆ ସମାନ। ଆମ ଛୁଆ ଯଦି ଖୁସି ହେଉଛି, ଆପଣମାନଙ୍କୁ କ'ଣ ଖୁସି ଲାଗିବନି କି? ତ ସେମିତି ଏଠି ତ ଯେତିକି ଅଛନ୍ତି ଆମର ଛୁଆ ନାହିଁ, ତ ଆମର ଝିଅ ବି ଏଠି ଅଛି। ଯେହେତୁ ଆମର ଝିଅ ଅଛି, ସମସ୍ତଙ୍କୁ ଆମେ ଝିଅ ଭଳି ଦେଖୁ। ଆମ ରାନୀକି ଡାକିଦିଅ।
ପଳେଇବା ନା।
କାହିଁକିନା ଗେଟ୍ଟା ଦିଆଯାଇଛି, ଗେଟ୍ ଖୋଲିକି ଆମେ ପଳେଇଥାନ୍ତୁ। ଗେଟ୍ଟା ଦିଆଯାଇଛି, ଯାହାନେ ଆମେ ଭିତରକୁ ଯିବାକୁ ପଡ଼ିବ କି ଯିବାକୁ ପଡ଼ିବନି? ଭିତରକୁ ଯିବାନି, ନହେଲେ ଆମେ ଭିତରକୁ ଯିବା ନାହିଁ, ପଳେଇବା। କାହିଁକି କହିଲେ ବର୍ଷାଟା ବି ଆସିଲାଣି ନା।
ଏ ଝିଅ, ଆଠ 11ଟା।
କ'ଣ ଝିଅ?
ପିଣ୍ଟୁ କା ଚଷମା ପିନ୍ଧୁ?
ଇଏ ହେଉଛି ଆମ ଝିଅ।
ଶୋଇଥିଲି।
କ'ଣ ଝିଅ, ମୁଣ୍ଡରେ ତେଲ ଫେଲ ଦେଉନି କି? ଏମିତି ଦେଖାଯାଉଛି କ'ଣ?
କାଲି ମୁଣ୍ଡ
ବୁଢ଼ୀ, ଆମେ ସେପଟେ ଯିମୁ ନା, ହେଲା? ଏପଟେ ନେଇଯିବ?
ହେଲା ମେଘଟା।
କାହିଁକିନା ମେଘ ଫେଘ ଆସୁଛି।
ସ୍କୁଲ ଆସିନାରେ ସକାଳୁ ସକାଳୁ ମେଘ ଦେଉଛି ଯେ ମେଘ ଦେଉଛି ଛାଡ଼ିନି। ତାପରେ ଏଇନା ଟିକେ ଖରା ଦେଖାଇନି, ମୁଁ ଚାଲିଛି ଗେଟ୍ ବାଟେ, ଏଇନା ଗେଟ୍ କରି ପଳେଇ ଆସିଲି।
ଆମେ ଆଉ ଦିନ ଆସିବୁ।
ସବୁ ଖାଇଦେଇଛି।
ହେଲା ବାପ।
ପାଟି ତ ଖାଲି।
ଏଇ ପାଖରେ ଟିକେ ମୋବାଇଲଟା ଦେଇକି ଆଉ ଥରେ ସାଙ୍ଗେ ସାଙ୍ଗେ ତ ଦେଇଦେବି।
କିସେଇ?
ଟିକେ ଥରେ।
କିସେଇ କଣ? ହୁଁ, କହ।
ପଇସା ଦେଇଥିଲେ ଡାକିଥିଲେ ହେଲା।
ନା ନା, ଜମା 200 ଟଙ୍କା ଅଛି, ଆଉ ଦିନ।
ଆଉ ଦିନ ଆସୁ। ଆଉ ପଇସା ଆଣିଲେ ପରେ ଗାଡ଼ିଟା ତେଲ ସରିଗଲା ହେଲା, ବାଟରେ ଆମେ ଗୋଡ଼େଇ ଗୋଡ଼େଇ ହଇରାଣ ହେଇଗଲୁ।
ସେଇ ମଶାଣି ଚୁଟା ତେଲ ସରିଗଲା, ଗୋଡ଼େଇ ଗୋଡ଼େଇ ଆମେ ଘଷିପୁରା ତେଲ ତେଲ।
ଭଲ ପଡ଼ୁଛି ମା? ଆଁ, ଭଲ ପାଠ ପଢ଼ିବୁ ହେଲା।
ହାତୀ ଫାତି ବାହାରୁଛନ୍ତି ମା ମାମା ଶୁଣୁଛୁ?
ହଁ, ହାତୀ ବି ଆସିନି। ହାତୀ ଭିଡ଼ିଓଟା ମୁଁ କରିକି ରଖିଛି, ଗଲେ ଦେଖେଇଦେବି ଘରେ, ହେଲା।
କାଲି ଆସିଥିଲି, ମୁଁ ନଈକି ଯାଇଥିଲି ଗାଧୋଇକି ଯେ ଦେଖିକରି ଆସିକି ମୁଁ କହିଲି କି ଆସିକି ଘଣ୍ଟ କରି ମୋର ବାହାରୁଥିଲେ। ହଉ, ମୁଁ ବି ବୁଲି ଦୁଇ ଚାରି ଦିନ। ଟେନସନ୍ ନେ ନା, ଦଶହରାକୁ ଯିବୁ, ଛାତ ଉପରେ ଉଠିବୁ।
କାଳେ।
ହଁ, ଆମେ କରିଦେବୁ। କାଳେ କ'ଣ?
ହଁ, କାଳେ ଯିବୁ, ଛାତ ଉପରେ ଉଠିବୁ।
ନହେଲେ ଅଧା କରିଦେଇଥିବୁ, ସେଇ ଅଧା ସେଠିଟା କରିଦେବୁ, ସେଠିକି ଉଠିବୁ। ଆଁ?
ଅଧା ସୋମବାର।
ନାଇଁ, ହେଇନାହିଁ, ଯେତିକି ଥିଲା ସେତିକି ଅଛି।
କାମ କରିବୁ।
ହେଇ
ଛାତ ଉପରେ ଚଢ଼ିବୁ।
କ'ଣ ଧରିଛ ଦେଖିଲେ? ଦେଖିଆ କ'ଣ ଆଣିଛ?
ଚୁଡ଼ା।
ଚୁଡ଼ା ଆଣିଛ?
ଇଏ ବୁନ୍ଦିଆ ନି।
ଚୁଡ଼ା ବୁନ୍ଦିଆ ହେଇଛନ୍ତି ଆଜି ଅଗଷ୍ଟ 15 ବୋଲି ନା?
ଖାଇଦିଅ।
ହୁଁ, ଖାଇଦିଅ। ଦିଅ ମୋତେ ଟିକେ ପାଟିରେ ପକେଇ।
ମୋବାଇଲଟା।
ଦିଅ।
ଆଉ ଦିନ ଆସିନେ ଦଣ୍ଡ ବସିମୁ ହେଲା, ଆଉ ତାପରେ ଯିମୁ।
ଏତେ ଦଉଛ, ମୁଁ ଖାଇପାରିବି?
ନା, ଏନେ କେନ୍ଦ୍ର ମେଘ ଦେଖୁନା, ଦଣ୍ଡ ଦଣ୍ଡ ମେଘ ଦଉଛି, ଦଣ୍ଡ ଦଣ୍ଡ ମେଘ ଦଉଛି।
ବଢ଼ିଆ ଲାଗୁଛି।
ଭଲ ଜିନିଷ ଖାଉଛ ଆଉ ନୁହେଁ କି? ରାନୀ ଆଣିଦେଇଛ, ଯାଉ, ସମସ୍ତେ ସେଇଟା ଚଳିବ ହେଲା।
ତୋର ମା କେନା ଝାପୁ ଝାପୁ କରି ଧାଇଁଥିଲା। କାଲି ଆଜି ମୁଁ କହିଦେଲି କାଲି ନା ପରଦିନ ଥିଲା।
ତ ସାଙ୍ଗମାନେ, ଆମେ ଆଜି ଏଇଠୁ ଫେରି ଯାଉଛୁ। ଭିତରକୁ ଯାଇଥିଲେ ଆହୁରି କିଛି ଦେଖେଇଥାନ୍ତି ଆପଣମାନଙ୍କୁ। ବୁଲି ବୁଲି ସବୁ ସ୍ତମ୍ଭ ଫମ୍ଭ ସବୁ ଅଛି ଆଉ ପାର୍କ ଫାର୍କ ସବୁ ଅଛି। ମାନେ ଭିତରଟା ବହୁତ ବଢ଼ିଆ ହେଇଛି। ଖରା ପାଗ ହିସାବରେ ଆଉ ଥରେ ଯେତେବେଳେ ଆମେ ଝିଅ ପାଖକୁ ଆସିବେ, ତ ଭିତରେ ପଶିକି ମୁଁ ଆପଣଙ୍କୁ ଦେଖେଇବି। ଆଜି ତ ଦେଖେଇ ହେବନି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଆମେ ଘରକୁ ଗଲା ମାନେ ରାତି ହେଇଯିବ। ତ ସେଥିପାଇଁ କ'ଣ ଛାଡ଼ିବେନି? ରାକ୍ଷୀ ପୂର୍ଣ୍ଣିମା ଛାଡ଼ିବେନି? ଭାଇମାନେ ଆସିବେ, ରାକ୍ଷୀ ବାନ୍ଧିବେନି? ତମକୁ କିଏ ଘରକୁ କହିଲେ କି ଏଇଠିକି ଆସିବି? ହେଲା ତ ଦେଇଦିଅ, ଦେଇଦିଅ। ଆମେ ଝିଅ ଯାଅ, ହଁ, ଆଉ ଦିନ ଆସିବ ହେଲା।
ଆସିଲେ ବସିମୁ ଘଣ୍ଟେ ହେଲା।
ସେଠି ଚୁଡ଼ା ଅଛି, ଯଦି ସମସ୍ତଙ୍କୁ ଟିକେ ଟିକେ ଦେଇଦେବ ହେଲା।
ସୋମବାର ପଇସା।
ଝିଅ ନାଇଁ, ଆସିବୁ ଆସିବୁ। ଦେଖ, ତୋଳା ଯିବନି, ଧାନ ଖାଇବୁନି।
ଆମ ତୋଳା।
ଧାନ ଖାଉନି, ଭାତ ଖାଇବୁ।
ମାଉସୀ ସବୁ ରୁଇ ଦେମି, ରବିବାର ସଇଲା ହେଲା। କଣ ରାନୁ ମା ଭଳିଆ ଧାପୁ ଧାପୁ କରି ଧାଇଁ। ସିଏ ତାର ଗେଟ୍ ନ କହିବାର ସେଇଦିନ ତା ଲୁଗା ପଟା ସେ ଗେଟ୍ ଗେଟ୍ କରି ଧାଇଁତା।
ଆଜ୍ଞା, ସରିଥିବନି, ଆମେ ଆସିବୁ ହେଲା। ଚୁଡ଼ା ବିସ୍କୁଟ ଦେନୁ, ନହେଲେ ବେଗି ସରି ତାର ଗୋଟେ ସରିଯାଇଛି, ସେମିତି ହେବନି। ଜଳିଆ ଖାଆନ୍ତି ସେଇଟା।
ହେଲା, ଆମେ ପଳେଇମୁ।
ଆଉ ତାଙ୍କୁ କଣ ଦେଇଦେଉ ଚୁଡ଼ା।
ଆଉ ଦିନ ଆସିନେ ଦଣ୍ଡ ବସିବୁନି ନା। ମେଘ ନା, ମେଘ ଆସୁଛି, ଫେରେ ଦୁଇଠି ରହିଯିବୁ ବହୁତ ସମୟ, ଫେରେ ବାଟରେ ହଇରାଣ ହବୁ। ମେଘ ଜାନେ ଛତା ଫତା କିଛି ଆଣିନେ।
ହଁ, ଆଉ ଥରେ ଆସିବୁ। ଯାଅ।
ଏଇ 2 ଦିନ ଭିତରେ ଆସିବି ସୋମବାର।
ଯାଅ, ବର୍ଷା ହେଲାଣି, ଆମେ ପଳେଇବୁ ପରା। ଆମେ ଚାଲି ଚାଲି ଯିବୁ ଆଠି, ଗାଡ଼ି ରଖିଦେଇଛୁ ସାଇଡ଼ରେ।
ଏଇ ଦୋକାନ ପାଖରେ ରାସ୍ତା ଅଛି।
ଆଁ, ଆଉ ଗୋଟେ ସୁଟୁ, ହଁ, ସୁଟ୍ ଅର୍ଡ଼ର କରିବା। ତୁ ଯାଇ ସାରି ତ ଏଇଟା ବର୍ଷଟା ଲାଷ୍ଟ।
ଖାଲି ସାଇକେଲ।
ଦେଖ ନା, ଏଇ ବର୍ଷଟା ଲାଷ୍ଟ।
ପୂଜାରେ।
ଗଣେଶ ପୂଜାରେ।
ସେ ସୁଟଟା ପିନ୍ଧିବୁନି।
ହଉ ହେଲା, ଆଣିଦେବା।
ଆଉ
ମୁଇଁ ବାଛିକି ଆଣିଦେବି ହେଲା ନିଜେ।
ଏ ସୁରୁକୁ ଯିବା ନାହିଁ।
ହଉ, ଆମେ ଆସନ୍ତା ଯିବା।
800 ଟଙ୍କା ହେଇଗଲାନି ନା।
ଯିଅ। ଯାଅ, ପଳେଇବ, ଯାଅ।
ଖାଇଦେବୁ ହେଲା।
ଯିଅ।
ଆମେ ଆଉ ଦିନେ ଆସିଲେ ଭିତରକୁ ହେଲା ମେଘ।
ଇଏ ତ ଥିଲା ଆଜିର ବ୍ଲଗ୍। ମୁଁ ଆପଣମାନଙ୍କୁ ଖୁସି କଥାଟା କହିଦେଉଛି, କାହିଁକିନା ସେଇଟା କ'ଣ ଖୁସି, କାହିଁକିନା ଆମେ ଯାହା ବି ନେଇଦେଇଥାଉ ଜିନିଷ, ବିସ୍କୁଟ୍ ହଉ, ଚୁଡ଼ା ହଉ, ଆଉ ଝିଅ ଆମର କେବେ ଏକୁଟିଆ ଖାଇବନି। ତା ପାଖରେ ଯେତେ ଜଣ ଥିବେ ସାଙ୍ଗ, ସମସ୍ତଙ୍କୁ ଦିଏ। ସେଇଥିପାଇଁ ତ ଏତେ ଶୀଘ୍ର ସରିଯାଉଛି। ଆମକୁ ବାର ବାର ଆସିବାକୁ ପଡ଼ୁଛି, ମାସରେ ଦେଢ଼ ମାସରେ ଥରେ ଲେଖା। ସେ ଫୋନ୍ କରିବ, ବାପା ସରିଗଲା, ମା ସରିଗଲା, ପୁଣି ନେଇକି ଆସି। ଏକୁଟିଆ ଖାଇଲେ ଅବଶ୍ୟ କିଛି ଦିନ ଯାଆନ୍ତା, ସେମିତିରେ ଶୀଘ୍ର ହିଁ ସରିଯାଉଛି। ଆଉ ଏତେ ପଇସା ଆମେ କେଉଁଠୁ ଆଣିବୁ? ସବୁବେଳେ ସବୁବେଳେ ଆସିବୁ ନାଇଁ ରୂପା? ତ ଫାଇନାଲି ସାଙ୍ଗମାନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ତାଠୁ ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ। ଏତିକି ଆମର ଦରକାର ନା ଭାଇ? କିଛି ରୂପା, ଆଉ କିଛି କହିବା କିଛି ନାହିଁ। Bye bye.